Hello my dear students, welcome to Shine Educator. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଏକାଦଶ ଅଧ୍ୟାୟ ଗତି ପାଠ ବିଷୟରେ। ପ୍ରଥମରୁ ହିଁ ଏହି ପାଠର ଅଭ୍ୟାସ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଛି। ଗତି ପାଠକୁ ସରଳ ଭାବରେ ପଢ଼ିବା ଏବଂ ବୁଝିବା, ତା ସହିତ କିଛି ଅତିରିକ୍ତ ପ୍ରଶ୍ନ କରିବା। ଆମ ଚତୁଃପାର୍ଶ୍ୱର ଗତିଶୀଳ ବସ୍ତୁଗୁଡ଼ିକ ବିଷୟରେ ଆମେ ଜାଣିବା। ଯେପରି ଗତିଶୀଳ ଓ ସ୍ଥିର ବସ୍ତୁର ଏକ ତାଲିକା କର। ଗତିଶୀଳ ବସ୍ତୁ କହିଲେ ଆମେ ଜାଣିବା ଯେଉଁ ବସ୍ତୁ ସମୟ ଅନୁସାରେ ନିଜର ସ୍ଥାନକୁ ପରିବର୍ତ୍ତନ କରିଥାଏ, ତାକୁ ଆମେ ଗତିଶୀଳ ବସ୍ତୁ କହିଥାଉଁ। ଯେପରି ଗତିଶୀଳ ବସ୍ତୁର ଉଦାହରଣ ହେଲା ପକ୍ଷୀ, ବସ୍ ଗାଡ଼ି, ମାଛ, ଗାଈ। ଏମାନେ ସମୟ ଅନୁସାରେ ନିଜର ସ୍ଥାନକୁ ପରିବର୍ତ୍ତନ କରିଥାନ୍ତି। ତେଣୁ ଏମାନେ ହେଲେ ଗୋଟିଏ ଗୋଟିଏ ଗତିଶୀଳ ବସ୍ତୁ। ସ୍ଥିର ବସ୍ତୁ ଆମେ କହିବା ଯେଉଁ ବସ୍ତୁ ସମୟ ସହ ନିଜର ସ୍ଥାନକୁ ପରିବର୍ତ୍ତନ କରେ ନାହିଁ, ତାହାକୁ ଆମେ ସ୍ଥିର ବସ୍ତୁ କହିବା। ସମୟ ଅନୁସାରେ ବସ୍ତୁର ବା ତାର ଅଂଶଗୁଡ଼ିକର ସ୍ଥାନ ପରିବର୍ତ୍ତନକୁ ଆମେ ଗତି ବୋଲି କହିଥାଉଁ। ସ୍ଥିର ବସ୍ତୁର ଉଦାହରଣ ହେଲା ଘର, ଗଡ଼ିଆ, ଟେବୁଲ ଏବଂ ପର୍ବତ। ଏଗୁଡ଼ିକ ହେଲା ସ୍ଥିର ବସ୍ତୁ। ତୁମ ଚାରିପାଖରେ ଯେତେ ବି ଗତିଶୀଳ ବସ୍ତୁ ଦେଖୁଛ, ତାହାର ଗୋଟିଏ ଆମେ ତାଲିକା କରିବା। ଯେପରି ରାସ୍ତାଘାଟରେ ଯାଆସ କରୁଥିବା ବିଭିନ୍ନ ଯାନବାହନ, ନଦୀ ନାଳ ଝରଣାରେ ବହିଯାଉଥିବା ପାଣି, ଏହା ବି ଗତିଶୀଳ। ପାଣିରେ ପହଁରୁଥିବା ମାଛ ଗତିଶୀଳ ଏବଂ ଆକାଶରେ ଉଡ଼ୁଥିବା ପକ୍ଷୀମାନେ ଦେଖିଥିବ, ସେମାନେ ମଧ୍ୟ ନିଜର ସ୍ଥାନ ସମୟ ଅନୁସାରେ ପରିବର୍ତ୍ତନ କରନ୍ତି। ଏବଂ ପଡ଼ିଆରେ ବୁଲୁଥିବା ଗାଈ, ଗୋରୁ, ଛେଳି, ମେଣ୍ଢା, ତା ସହିତ ଘଣ୍ଟାରେ ବୁଲୁଥିବା ସେକେଣ୍ଡ କଣ୍ଟା, ମିନିଟ୍ କଣ୍ଟା ଏବଂ ଘଣ୍ଟା କଣ୍ଟା, ଏମାନେ ହେଉଛନ୍ତି ଗତିଶୀଳ ବସ୍ତୁର ଗୋଟିଏ ଗୋଟିଏ ଉଦାହରଣ। ଗତିର ପ୍ରକାର ଭେଦ। ଗୋଟିଏ ଘର ଚଟାଣରେ ବାଲ୍ଟିର ଗତି ଏକ ସରଳରେଖ ଗତିର ଉଦାହରଣ। ବିଦ୍ୟୁତ ପଙ୍ଖାର ବ୍ଲେଡ଼ର ଗତି ଗୋଟିଏ ବୃତ୍ତୀୟ ଗତି, କାରଣ ଝୁଲୁଥିବା ବେଳେ ଦୋଳିର ଗତି ଏକ ଦୋଳନ ଗତିର ଉଦାହରଣ। ତୁମେମାନେ ପାର୍କ ଏବଂ ଦୋଳିରେ ଝୁଲୁଥିବ, ତାହା ଏକ ଦୋଳନ ଗତିର ଉଦାହରଣ। ସୂର୍ଯ୍ୟ ଚାରିପାଖରେ ପୃଥିବୀ ଘୂର୍ଣ୍ଣନ କରିବା ବୃତ୍ତୀୟ ଗତିର ଗୋଟିଏ ଉଦାହରଣ ହୋଇଥିବା ବେଳେ ପୃଥିବୀ ନିଜ ଅକ୍ଷ ଚାରିପଟେ କରୁଥିବା ଗତି ଗୋଟିଏ ଆବର୍ତ୍ତୀ ଗତି ଅଟେ। ତୁମ ଚତୁଃପାର୍ଶ୍ୱରେ ବା ପୂର୍ବରୁ ଦେଖିଥିବା ସରଳରୈଖିକ ଗତିରେ ଗତି କରୁଥିବା ବସ୍ତୁର ଏକ ତାଲିକା କର। ଯେଉଁମାନେ କି ସରଳ ରେଖାରେ ଗତି କରନ୍ତି, ତାକୁ ସରଳରୈଖିକ ଗତି କହନ୍ତି। ଯେପରି ଚଟାଣରେ ଆମେ ବଲ୍ର ଗତି କରାଇବା, ବନ୍ଧୁକର ଗୁଳିର ଗତି, ବସ୍, ଟ୍ରକ୍, ସ୍କୁଟର ଏବଂ ମୋଟରସାଇକେଲର ଗତି, ତା ସହିତ ଗଛରୁ ଯେଉଁ ଫଳ ପଡ଼ିଥାଏ ତାହା ମଧ୍ୟ ସରଳରୈଖିକ ଗତି ଏବଂ ଧନୁଶରରେ ଆମେ ତୀର ରଖି ମାରିବା, ତାହା ମଧ୍ୟ ସରଳରୈଖିକ ଗତି, ତା ସହିତ ଦୌଡ଼ାଲିର ଗତି। କେତେକ ବୃତ୍ତୀୟ ଗତିର ଏକ ତାଲିକା ପ୍ରସ୍ତୁତ କର। ଯେପରି ବୃତ୍ତୀୟ ଗତି ହେଲା ବିଦ୍ୟୁତ ପଙ୍ଖାର ବ୍ଲେଡ଼ର ଗତି, ବେଙ୍ଗଲାରେ ବଳଦର ଗତି, ଚକ୍ରି ଦୋଳିର ଗତି, ସିଲେଇ ମେସିନ୍ର ଗତି ଏବଂ ଚନ୍ଦ୍ରର ଗତି। ଏହା ଗୋଟିଏ ବୃତ୍ତୀୟ ଗତିର ଉଦାହରଣ। କେତେକ ଦୋଳନ ଗତିର ଉଦାହରଣ ହେଲା କାନ୍ଥ ଘଣ୍ଟାରେ ପେଣ୍ଡୁଲମର ଗତି, ଏହା ଗୋଟିଏ ଦୋଳୀୟ ଗତି। କେଉଁ ସବୁ ବସ୍ତୁ ଏକାଧିକ ଗତି କରିଥାନ୍ତି, ଖାତାରେ ଲେଖ। ଯେପରି ଦରଜି ପାଦରେ ଟେଲର ମେସିନ୍ ଚଲାଇବାର ଗତି, କାନ୍ଥ ଘଣ୍ଟାର ଗତି, ଚନ୍ଦ୍ର ପୃଥିବୀର ପ୍ରଦକ୍ଷିଣ ଏବଂ ସୂର୍ଯ୍ୟ ପାଖରେ ପୃଥିବୀର ଗତି। ଗତି ହେଉଛି ବିଭିନ୍ନ ପ୍ରକାର, ଯେପରି ସରଳ ରୈଖିକ ଗତି, ଆବର୍ତ୍ତୀ ଗତି, ବୃତ୍ତୀୟ ଗତି ଏବଂ ଦୋଳନ ଗତି। ବସ୍ତୁର ବିଭିନ୍ନ ଅଂଶର ଏକା ସମୟରେ ବିଭିନ୍ନ ପ୍ରକାର ଗତି ପରିଲକ୍ଷିତ ହୋଇଥାଏ। ଆମେ ଗୋଟିଏ ବସ୍ତୁ ଦେଖିବା ଯାହା ଏକାଥରକେ ଅନେକ ପ୍ରକାର ଗତି କରିଥାଏ। ଅତିରିକ୍ତ ପ୍ରଶ୍ନୋତ୍ତର। 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ସମୟ ଅନୁସାରେ ବସ୍ତୁର ସ୍ଥାନ ପରିବର୍ତ୍ତନକୁ ଡ୍ୟାସ୍ କୁହାଯାଏ, ଗତି କୁହାଯାଏ। ବିଦ୍ୟୁତ ପଙ୍ଖାର ବ୍ଲେଡର ଗତି ଡ୍ୟାସ୍ ଗତିର ଉଦାହରଣ, ବୃତ୍ତୀୟ ଗତିର ଉଦାହରଣ ଅଟେ। ଦରଜି ମେସିନ୍ ଚଲାଉଥିବା ବେଳେ ମେସିନ୍ ଛୁଞ୍ଚି ଉପର ତଳ ହୋଇ ଡ୍ୟାସ୍ ଗତି କରିଥାଏ, ସରଳ ରୈଖିକ ଗତି କରିଥାଏ। ସୂର୍ଯ୍ୟ ନିଜ ଅକ୍ଷ ଚାରିପଟେ କରୁଥିବା ଗତି ଡ୍ୟାସ୍ ଗତି, ଆବର୍ତ୍ତୀ ଗତି। ଯେଉଁ ବସ୍ତୁ ସମୟ ସହ ନିଜର ସ୍ଥାନ ପରିବର୍ତ୍ତନ କରେ ନାହିଁ, ତାହାକୁ ଡ୍ୟାସ୍ କୁହାଯାଏ, ସ୍ଥିର ବସ୍ତୁ କୁହାଯାଏ। 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଆମେ ଠିକ୍ ଉତ୍ତରଟି ବାଛିବା। ନିମ୍ନଲିଖିତ ମଧ୍ୟରୁ କାହାର ଗତି ସରଳ ରୈଖିକ? ସୂର୍ଯ୍ୟ ରଶ୍ମିର ଗତି ସରଳ ରୈଖିକ। ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଦୋଳନ ଗତି କହିବା? କାନ୍ଥ ଘଣ୍ଟାର ପେଣ୍ଡୁଲମର ଗତି। ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ବୃତ୍ତୀୟ ଗତି କହିବା? ଚନ୍ଦ୍ରର ଗତିକୁ ବୃତ୍ତୀୟ ଗତି କହିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବୃତ୍ତୀୟ ଗତି ନୁହେଁ? ଦୋଳିର ଗତି ବୃତ୍ତୀୟ ଗତି ନୁହେଁ। 3 ନମ୍ବର, ଗତି କହିଲେ କ'ଣ ବୁଝ? ବିଭିନ୍ନ ପ୍ରକାର ଗତିର ନାମ ଲେଖ। ସମୟ ଅନୁସାରେ ବସ୍ତୁ ବା ତାହାର ଅଂଶଗୁଡ଼ିକର ସ୍ଥାନ ପରିବର୍ତ୍ତନ ହେଲେ ତାକୁ ଆମେ ଗତି ବୋଲି କହିଥାଉଁ। ବିଭିନ୍ନ ପ୍ରକାର ଗତିର ନାମ ହେଲା ସରଳ ରୈଖିକ ଗତି, ଆବର୍ତ୍ତୀ ଗତି, ବୃତ୍ତୀୟ ଗତି ଏବଂ ଦୋଳନ ଗତି। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖ ଏବଂ ତୁମର ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟି ସେୟାର କର। Thank you, students.